On the other hand, isolation is separating people who are already infected. So this differentiation is important.
We're feeling very much drowsy and feeling like sleeping and having a small nap. But I hope our task is to keep you awake as well as interested. Me and
Talked about is start taking your hobbies again. Start making some groups of like-minded people. You might make a WhatsApp group, start sharing your
आपको फ्रेंडली हेल्पर जैसे बनना, ठीक है यार, मैं आज प्रेजेंट नहीं करूँगा, मेरे प्रेजेंटेशन पे तुझे बारी करनी है, तो I will cover that. What happens in that's how it is a friendly, accommodating kind of conflict resolution.
क्यों? क्यों?
But the best possible way is collaborating conflict management, where it solve the problem.
बिल्कुल।
AIIMS ଭୁବନେଶ୍ୱରର ମାନସିକ ରୋଗ ବିଭାଗର ମୁଖ୍ୟ ଡାକ୍ତର ସୁଶାନ୍ତ କୁମାର ପାଢ଼ୀଙ୍କୁ। ମାନସିକ ଚାପରୁ କିଭଳି ମୁକୁଳିବା ସେ ସମ୍ପର୍କରେ ସେ ଦୂରଦର୍ଶନକୁ କିଛି ସ୍ଲାଇଡ୍ ମାଧ୍ୟମରେ ବୁଝାଇଥିଲେ।
ଏଇଟା ସ୍ୱାଭାବିକ ଆଶଙ୍କା କି କରୋନା କାହାକୁ ବି ଇନଫେକ୍ଟ କରିପାରେ, କୋଭିଡ଼ ଡିଜିଜ୍ କାହାକୁ ବି ହେଇପାରେ। କୋଭିଡ଼ ଏଫେକ୍ଟ ଦ୍ୱାରା ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଅଛି କି ସିଏ କ'ଣ ତାଙ୍କର ଜୀବନ ହରାଇଦେବେ କି, ତାଙ୍କର ପରିବାର ଜୀବନ ହରାଇଦେବେ କି, ଯେଉଁଥିପାଇଁ କି ଆଶଙ୍କା ସ୍ୱାଭାବିକ। କିନ୍ତୁ ୱିଥ୍ ଟାଇମ୍ ଦେଖାଯାଇଛି ଆମର ଏଇ ଯେଉଁ ଜେନୁଇନ୍ ଆପ୍ରିହେନ୍ସନ୍ଟା ଏକ୍ସେସିଭ୍ ଷ୍ଟ୍ରେସ୍ରେ କନଭର୍ଟ ହେଇଯାଇଛି, ଯାହାଫଳରେ ଆମେମାନେ ସମସ୍ତେ ଜାଣିଛନ୍ତି ଆମର ବଡ଼ି ଏବଂ ମାଇଣ୍ଡ ଯଦିଓ ବା କନେକ୍ସନ୍ ଅଛି ବେକ ଦ୍ୱାରା, କିନ୍ତୁ ଆମର ଇଣ୍ଟରନାଲ୍ ସିଷ୍ଟମ୍ରେ ମାଇଣ୍ଡ ଏବଂ ବଡ଼ି ଭିତରେ ବିଭିନ୍ନ ପ୍ରକାର କନେକ୍ସନ୍ ଅଛି। କେମିତି? ଯଦି ଆମର ମାଇଣ୍ଡରେ କିଛି ଅସୁବିଧା ଦେଖାଗଲା ବା ଷ୍ଟ୍ରେସ୍ ଦେଖାଗଲା, ସିଏ ଆମର ହର୍ମୋନାଲ୍ ସିଷ୍ଟମକୁ ଏଫେକ୍ଟ କରେ, ଯଥା ଥାଇରଏଡ଼ ହର୍ମୋନ୍, ଏଡ୍ରିନାଲ୍ ହର୍ମୋନ୍ ଏବଂ ଗୋନାଡାଲ୍ ହର୍ମୋନ୍। ଯଦି ମାଇଣ୍ଡରେ କୌଣସି ଷ୍ଟ୍ରେସ୍ ବା କୌଣସି ଅସୁବିଧା ଦେଖାଯାଏ, ଆମର ଯେଉଁ ଇମ୍ୟୁନ୍ ସିଷ୍ଟମର କେମିକାଲ, that is cytokine, ସେଇଟାକୁ ଏଫେକ୍ଟ କରେ, ଯାହାଫଳରେ କ'ଣ କି ଆମର ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଯାଏ ଏବଂ ଇନଫ୍ଲାମେସନ୍କୁ ବି ବଢ଼ାଏ, ଅଲ୍ଟର କରେ। ଏବଂ ଯଦି ଷ୍ଟ୍ରେସ୍ ଅଧିକା ହେଲା, ଆପଣମାନେ ଜାଣିଛନ୍ତି ଏଇ ଯେଉଁ ହର୍ମୋନ୍ ଚେଞ୍ଜ ଏବଂ ସାଇଟୋକାଇନ୍ ଚେଞ୍ଜ, ସେମାନେ ଇଣ୍ଟର୍ନ ନର୍ଭସ୍ ସିଷ୍ଟମ୍ ଉପରେ ଏଫେକ୍ଟ କରି ଆମକୁ depression, anxiety, panic disorder, panic attack, fear psychosis so called ଏସବୁ ହେବାର ଚାନ୍ସେସ୍ ଅଛି। ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଆମେ ଜାଣିବା ଦରକାର, ଯଦି ଆମେ ଏକ୍ସେସିଭ୍ ଷ୍ଟ୍ରେସ୍ ହେବା, ଆମର ଇମ୍ୟୁନ୍ ସିଷ୍ଟମ୍, ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଯାହାଫଳରେ କି କରୋନା ଇନଫେକ୍ସନ୍ ହେବାର ଚାନ୍ସେସ୍ ହୁଏତ ବଢ଼ିଯାଇପାରେ। ଆମେ ଏଇଟା ଜାଣିବା ଦରକାର। ଷ୍ଟ୍ରେସ୍ ବଢ଼ିବାର ଅନ୍ୟ କାରଣ ସାମାଜିକ କ'ଣ? ବିଭିନ୍ନ ପ୍ରକାର ଷ୍ଟିଗ୍ମା, ଲକଡାଉନ୍, ବିଭିନ୍ନ ପ୍ରକାର ଫେକ୍ ନ୍ୟୁଜ୍ ଏବଂ ର୍ୟୁମର ସ୍ପ୍ରେଡ୍ କରିବା। ଫେକ୍ ନ୍ୟୁଜ୍ ଏବଂ ର୍ୟୁମର ସ୍ପ୍ରେଡ୍ କରିବା ପାଇଁ ସଲ୍ୟୁସନ୍ କ'ଣ? ରୁଲ୍ ଅଫ୍ ଥମ୍ବ, ଆମେ ଅଥେଣ୍ଟିକ୍ ସୋର୍ସରୁ କରୋନା ବିଷୟରେ ଇନଫର୍ମେସନ୍ ଜାଣିବା, ଯଥା Ministry of Health and Family Welfare, Government of India site ଏବଂ Health Department, Government of Odisha site ଜାଣି ସେଇ ଅଥେଣ୍ଟିକ୍ ଇନଫର୍ମେସନ୍କୁ ଆମେ ପଢ଼ିବା, ପଢ଼ି ବୁଝିବା, ବୁଝିକି ଆମେ ଭାବିବା ଏବଂ ରେସ୍ପନ୍ସିବିଲିଟି ନେବା କି ଆମେ କେମିତି ସୋସିଆଲ ଡିଷ୍ଟାନ୍ସିଂ ଅକ୍ଷରେ ଅକ୍ଷରେ ପାଳନ କରିବା, ଆମେ କେମିତି 24 ଘଣ୍ଟାରୁ 24 ଘଣ୍ଟା ଘର ଭିତରେ ରହିବା ଏବଂ ଆମେ କେମିତି କରୋନା ଇନଫେକ୍ଟେଡ଼ ଲୋକ ହୁଅନ୍ତୁ ବା କୋଭିଡ଼-19 ଡିଜିଜ୍ ଦ୍ୱାରା ପ୍ରଭାବିତ ଲୋକ ହୁଅନ୍ତୁ ବା ତାଙ୍କର ପରିବାର ବା ଯେଉଁ ଲୋକମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଯେଉଁ ଲୋକମାନେ ଆଇସୋଲେସନ୍ରେ ଅଛନ୍ତି ବା କୌଣସି ପ୍ରକାର କଷ୍ଟ ଦେଇକି ଗତି କରୁଛନ୍ତି, ଚାହେ ବେସିକ୍ ନିଡ୍ ଫୁଲଫିଲମେଣ୍ଟ ଯୋଗୁଁ ହଉ, ଆମେ ସେମାନଙ୍କୁ ସପୋର୍ଟ କରିବା। ଏହି ପ୍ରକାର ରେସ୍ପନ୍ସିବିଲିଟି ଆମେ ଯଦି ସମସ୍ତେ ବିଶ୍ୱର ପ୍ରତି ଲୋକ ଏଟାକୁ ନିଅନ୍ତି, ତାହେଲେ ଆମେ କରୋନା ବିପକ୍ଷରେ ନିହାତି ବିଜୟ ହେବା। ଷ୍ଟିଗ୍ମା, ଡିସ୍କ୍ରିମିନେସନ୍, ଭେଦଭାବକୁ କେମିତି ଫାଇଟ୍ କରିବା? ଆମେ ଯଦି ଜାଣିବା ଯେଉଁ ଲୋକକୁ କରୋନା ଇନଫେକ୍ସନ୍ ହେଉଛି ବା ଡିଜିଜ୍ ଦ୍ୱାରା ହେଉଛନ୍ତି ବା ତାଙ୍କ ପରିବାର ହେଲା, ସେଥିରେ ତାଙ୍କର କିଛି ଫଲ୍ଟ ନୁହଁ, ସେମାନେ ଜାଣିଶୁଣି କରିନାହାନ୍ତି, ସେମାନେ ସଫର କରୁଛନ୍ତି, ତାଙ୍କୁ ସପୋର୍ଟ ଦରକାର। ତାଙ୍କୁ ଆମେ ଭେଦଭାବ ନଜର ବା କଳଙ୍କିତ ନଜରରେ ଦେଖିବା ପରିବର୍ତ୍ତେ ଆମେ ସେମାନଙ୍କ ପ୍ରତି ଗୋଟେ ପ୍ରକାର ଏମ୍ପାଥେଟିକ୍ ଫିଲିଂ ଡେଭଲପ୍ କରିବା ଦରକାର। କେମିତି? ଏମ୍ପାଥି କ'ଣ କି ଆମେ ଯଦି ନିଜକୁ ରୋଗୀ ଜାଗାରେ ରଖି ଭାବିବା, ତାହେଲେ ଆମ ମନରେ ଗୋଟେ ପ୍ରକାର ଏମ୍ପାଥି ଫିଲିଂ ଗୋଟେ ପ୍ରକାର କାଇଣ୍ଡନେସ୍ ଏବଂ କମ୍ପାସନ୍ ସେମାନଙ୍କ ପ୍ରତି ଆସିବ, ଯାହାଦ୍ୱାରା ସେମାନଙ୍କୁ ସପୋର୍ଟ ମିଳିପାରିବ, ସେମାନେ ରୋଗଠୁ ଏବଂ ଇନଫେକ୍ସନ୍ଠୁ ଜଲ୍ଦି ରିକଭରି ହେଇପାରିବେ। ଏଇ ଜିନିଷଟା ଜରୁରୀ ଦରକାର। ଆଜିକାଲି ଗୋଟେ ବଡ଼ ସମସ୍ୟା ହେଇଯାଇଛି, health care professional like doctor, nurses, hospital staff, hospital ଏରିଆକୁ ପ୍ରତି ଗୋଟେ ପ୍ରକାର ଡର ଭୟ ଆସିଯାଇଛି। ଲୋକମାନେ ଏଇ ପ୍ରକାର ସମାଜ ଏହି ପ୍ରକାର ଲୋକଙ୍କୁ ଡିସ୍କ୍ରିମିନେଟ୍ କରିଛି, ସମାଜ ଏଇ ପ୍ରକାର ଲୋକଙ୍କ ପ୍ରତି ବିଭିନ୍ନ ପ୍ରକାର ଷ୍ଟିଗ୍ମା କରିଚାଲିଛି, ସେମାନଙ୍କୁ ସପୋର୍ଟ କରିନି, ସେମାନଙ୍କ ପ୍ରତି ଗୋଟିଏ ପ୍ରକାର ଆଡ଼ ଆଖି ନଜର ଦେଖି ଚାଲିଛି। କିନ୍ତୁ ସମାଜ ଭୁଲି ଯାଉଛି କି ସେମାନେ ହେଉଛନ୍ତି ବର୍ତ୍ତମାନ ଯୁଦ୍ଧ ସମୟର ଯୋଦ୍ଧା। ସେମାନେ ଯଦି ଅସୁବିଧାରେ ପଡ଼ିଗଲେ, ସେମାନଙ୍କ ଜୀବନକୁ ଯଦି ବିପଦ ଆସିଗଲା, ସେମାନେ ଯଦି କର୍ମକ୍ଷେତ୍ରରେ ଯାଇକି ଯୋଦ୍ଧାଙ୍କ ଭଳିଆ ନ ଲଢ଼ିଲେ, ତାହେଲେ ଆମର କୋଭିଡ଼-19 ରୋଗୀ ବଞ୍ଚିବା ମୁସ୍କିଲ। ସେଥିପାଇଁ ମୋର ଅନୁରୋଧ, ସେମାନଙ୍କ ପ୍ରତି ସପୋର୍ଟ ଦରକାର, ସେମାନଙ୍କୁ ହେଲ୍ଥ କେୟାର ପ୍ରଫେସନାଲମାନଙ୍କୁ ଡିସ୍କ୍ରିମିନେସନ୍ ନ କରିବା ଦରକାର, ସେମାନଙ୍କୁ ବୁଝିବା ଦରକାର, ସେମାନଙ୍କ ନିଡ୍ ବୁଝିବା ଦରକାର ଏବଂ ସେମାନଙ୍କୁ ଆପ୍ରିସିଏସନ୍ କରିବା ଦରକାର ଏବଂ ସେମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଚାଲିବା ଦରକାର। ମୁଁ କହିବି, କେବଳ ହେଲ୍ଥ କେୟାର ପ୍ରଫେସନାଲମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇବା ସହିତ ଆପଣ ଏସେନ୍ସିଆଲ ସର୍ଭିସ୍ ପ୍ରୋଭାଇଡ଼ର, ପୋଲିସ ସମସ୍ତଙ୍କ ସହିତ ହାତ ମିଶାଇ, ମନ ମିଶାଇ ଏବଂ ମନୋବୃତ୍ତି ମିଶାଇକି ଆମେ ଯଦି ଆଗକୁ ବଢ଼ିବା, ତାହେଲେ ଆମେ ନିହାତି କରୋନାରେ ବିଜୟ ହେବା।
ସମାଚାରର ଅବଶିଷ୍ଟାଂଶ ବିଜ୍ଞାପନ ବିରତି ପରେ ପରେ।
ଓଫୋ, ମୁଁ କେତେବେଳେ
ଯେମିତିଆ ଥଣ୍ଡା, ଜ୍ୱର, କାଶ ଯେମିତିଆ ହୁଏ, ସେଇ ଟାଇପର ରୋଗଟେ, କିନ୍ତୁ ତା ପାଇଁ ଆମକୁ ଟିକେ ସତର୍କ ହେବାକୁ ପଡ଼ିବ। 2 ନମ୍ବର ହେଲା କି
ଜିନିଷ ହେଉଛି ହାତ ଧୋଇବା ବାରମ୍ବାର, ସାବୁନ ହେଇଗଲା କିମ୍ବା ଆମର ଆଲକୋହଲିକ୍ ରବ୍ ହେଇଗଲା, ସାନିଟାଇଜର ହେଇଗଲା, ଏଥିରେ ହାତ ଧୋଇବା। ଯେହେତୁ କି ଯଦି
ଜାଣିନୁ ଏ ରୋଗର କୋର୍ସ କୁଆଡ଼କୁ ଯାଉଛି, ମୁଁ ଭଲ ହେବି ନା ହେବିନି, ମୋତେ କିଛି ହେଇଗଲେ ମୋ ପରିବାରକୁ କ'ଣ ହବ, ଯଦି ମୋତେ କିଛି ହେଇଗଲା ମୁଁ ଯୋଉ ଲୋନ୍
ଆପଣଙ୍କୁ ସେୟାର କରିପାରିବେ।
पहनना है, हाँ।
ସବୁ ପିନ୍ଧିବ। ଏ ଦିନେଶ ଭାଇ, ମାସ୍କ ପିନ୍ଧ।
ପିନ୍ଧ। ସେ ପିନ୍ଧନ୍ତୁ, ପିନ୍ଧନ୍ତୁ। ହଁ। ନିଅ। ଆମେ ଅଳ୍ପ ଜଣଙ୍କୁ ଦଉଛୁ, ଆଉ ତମେ ଦେଇଦେବ। ଏମିତି କହିଲୁ, ସବୁ ଷ୍ଟେପ୍ କରିବ। ହଁ, ଏମିତି। When you enter the village, there is a school or something that people are being quarantined till now also. They are maintaining that thing. So that's a good thing. It's not going to far villages also. Now, like this, we have to practice this COVID appropriate behaviors that we all know. Those practice. And regarding the test, like Madam told, if we are getting some